ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ନେଟଫ୍ଲିକ୍ସର ମିଶନ ମଜନୁ। ତ ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ ମିଶନ ମଜନୁ। ତ ଏଠାରେ ସିଦ୍ଧାର୍ଥ ମଲହୋତ୍ରା, ରଶ୍ମିକା ମନ୍ଦାନା ଅଛନ୍ତି ଲିଡ୍ କ୍ୟାରେକ୍ଟର ହିସାବରେ ଆଉ ଡାଇରେକ୍ଟ କରିଛନ୍ତି ଶାନ୍ତନୁ ବାଗଚି ସାର୍। ତ କହିବାକୁ ଗଲେ ଏଇ ଯେଉଁ ଫିଲ୍ମଟା ହେଇଛି, ବଜେଟ୍ ଅଛି 50 କୋଟିର ଆଉ ଏଇ ଫିଲ୍ମଟା ଆପଣମାନେ ଦେଖିପାରିବେ ନେଟଫ୍ଲିକ୍ସ। ତ ଏଇ ଫିଲ୍ମ ଉପରେ କହିବାକୁ ଗଲେ ପ୍ରଥମ ଥର ଯଦି କହିବାକୁ ଚାହିଁବି, ଗୋଟେ ପ୍ୟାଟ୍ରିଅଟିକ୍ ଜନରା ଉପରେ ଗୋଟେ ଫିଲ୍ମ ବନାଯାଇଛି। ତାପରେ ଏଇ ଫିଲ୍ମର ଗୋଟେ ୟୁନିକ୍ ଅନ୍ଦାଜ ଆପଣମାନେ ଦେଖିବାକୁ ପାଇବେ, unique treatment of the concept, unique treatment of the script। ତ ସେଇ ହିସାବରେ ଆପଣମାନେ ଏକ୍ସପେକ୍ଟ କରିବେ କିଛି ନା କିଛି ଆପଣମାନେ ୟୁନିକ୍ ଗୋଟେ ଟ୍ରିଟମେଣ୍ଟ ଦେଖିବେ ସ୍କ୍ରିପ୍ଟକୁ। ତ ପ୍ରଥମେ ତ ବେସ୍ ହେଇଛି କାହାଣୀ ଗୋଟେ ମାନେ ଇଣ୍ଡିଆନ୍ ସ୍ପାଏ କେମିତି ମାନେ ପାକିସ୍ତାନରେ କେମିତି ଅପରେଟ୍ କରୁଛନ୍ତି ଆଉ ସେଠାରେ ତାଙ୍କର କେମିତି ଗୋଟେ ରୋମାଣ୍ଟିକ୍ ଲାଇଫ୍ କେମିତି ତାଙ୍କ ଆଗକୁ ଯାଉଛି, ତାପରେ ସେ ସେଠି ଗୋଟେ ଫ୍ୟାମିଲି ବନାଉଛନ୍ତି, ତାଙ୍କ ସହିତ କେମିତି ତାଙ୍କ ଅପରେସନ୍ସ କେମିତି ସେ କ୍ୟାରି ଅନ୍ କରୁଛନ୍ତି, ତାପରେ ଇଣ୍ଡିଆକୁ କେମିତି ସେ ଗୋଟେ ବହୁତ ବଡ଼ ଇଣ୍ଟେଲ ଦେଉଛନ୍ତି, ମାନେ ବହୁତ ବଡ଼ ମାନେ ଗୋଟେ ଇନଫର୍ମେସନ୍ ଦେଉଛନ୍ତି, ଯାହାଫଳରେ କି ମାନେ ଇଣ୍ଡିଆର ମାନେ ଯେଉଁ ମାନେ ଇଣ୍ଡିଆକୁ ବଞ୍ଚେଇ ପାରୁଛନ୍ତି, ଗୋଟେ ନ୍ୟୁକ୍ଲିୟର ୱାର୍ ଯେଉଁ ହେବାର ଥିଲା ୱାର୍ଲଡ ୱାର୍ 3 ଠୁ ବଞ୍ଚେଇ ପାରୁଛନ୍ତି। ଗୋଟେ ଛୋଟ ଆପଣ କହିପାରିବେ ତାଙ୍କର ମାନେ ହିଣ୍ଟ ଦେଇଦେଲି, ଆପଣମାନେ ପୁରା କାହାଣୀ ଦେଖିଲା ପରେ ଜାଣିପାରିବେ। ମିଶନ ମଜନୁ ଭାଇ ବର୍ତ୍ତମାନ ଦେଖିଲି, ଆବସଲ୍ୟୁଟଲି ଅମେଜିଂ। ଆଉ କ'ଣ କହିବା ଭାଇ, ସିଦ୍ଧାର୍ଥ ମଲହୋତ୍ରା ଭାଇ, ତାଙ୍କର ଶେରଶାହ ଆସିଲା, ତାପରେ ମିଶନ ମଜନୁ ଆସିଲା। ଗୋଟେ ଟାଇମ୍ରେ ତ ଭାଇ ମୋତେ ଖୁସି ଲାଗୁଛି କି ଏଇ ଟାଇପ୍ର ମୁଭି ଆସୁଛି, ତାପରେ ଏଇ ଟାଇପ୍ର ମୁଭି ବନାଉଛନ୍ତି ମେକର୍ସ ମାନେ, ଏଇ ଜିନିଷଟା ଜାଣି ଖୁସି ତ ଲାଗୁଛି। କିନ୍ତୁ ଗୋଟେ ଜିନିଷ ପାଇଁ ମୋତେ ବହୁତ ହି ଦୁଃଖ ଲାଗୁଛି କି ବର୍ତ୍ତମାନ ଟାଇମ୍ରେ ଯଦି ଏଇ ଫିଲ୍ମର ଯଦି ଥିଏଟ୍ରିକାଲ ରିଲିଜ୍ ଯଦି ମିଳିଥାନ୍ତା, ତାହେଲେ ନିହାତି ବି ବହୁତ ହି ସକ୍ସେସଫୁଲ୍ ହେଇପାରିଥାନ୍ତା। 50 କୋଟିର ବଜେଟ୍ ଥିଲା, ମୋତେ ତ ଭାଇ ନିହାତି ଭାଇ ଗ୍ୟାରେଣ୍ଟିଡ୍ ଲାଗୁଛି, ମାନେ ଦେଖିଲା ପରେ ତ ମୋତେ ଭାଇ ସେତିକି ତ ଅନ୍ଦାଜ ପଳେଇ ଆସୁଛି କି ମାନେ ଏତିକି ମାନେ ହେଇପାରିଥାନ୍ତା, 100 କୋଟି ଉପରେ ତ ମିନିମମ୍ ଟୁ ମିନିମମ୍ କରିପାରିଥାନ୍ତା। ଏଇ ଫିଲ୍ମରେ ସେ କ୍ୟାପାବିଲିଟି ଥିଲା, ଏଇ ଫିଲ୍ମରେ ସେ ପୋଟେନ୍ସିଆଲ ଥିଲା। ନେଟଫ୍ଲିକ୍ସ ରାଇଟ୍ସ କେତେରେ କିଣିଥିବ ଭାଇ? ସେଇଟା ତ ମାନେ ବହୁତ କମ୍ ପଇସାରେ କିଣିଥିବ। କିନ୍ତୁ ଯଦି ଥିଏଟ୍ରିକାଲ ରିଲିଜ୍ ମିଳିଥାନ୍ତା, ସେରଶାହ ତ ଭାଇ 200 କୋଟି ଉପରେ କଲେକ୍ସନ ଅଟୋମେଟିକାଲି କରିଥାନ୍ତା। ଯେଉଁ ଟାଇପ୍ ଯେଉଁ କ୍ରେଜ୍ ଥିଲା, ଧର୍ମା ପ୍ରଡକ୍ସନ୍ସ କରଣ ଜୋହର ଯେଉଁ ଆସିକି ମାନେ ଯେଉଁ ଦେଇଥିଲା, ମାନେ ଲୋକମାନେ ତାକୁ ଏତେ ରାଗୁଥିଲେ, ତାପରେ ଲୋକମାନଙ୍କର ପୁରା ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ମତଲବ ମାନେ କ'ଣ କହିବା, ମାନେ ଲୋକମାନେ ଚେଞ୍ଜ ହେଇଯାଆନ୍ତି, ଲୋକମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ ଗୋଟେ ପ୍ରଡକ୍ସନ ହାଉସ୍ ଉପରେ ଗୋଟେ ଏମିତିଆ ଫିଲ୍ମ ବନେଇକି। ଏଠାରେ ଶାନ୍ତନୁ ବାଗଚି ସାର୍ ଯେଉଁମାନେ ଟ୍ରିଟମେଣ୍ଟ ଦେଇଛନ୍ତି, ଯେଉଁ ଡାଇରେକ୍ଟୋରିଆଲ ତାଙ୍କ ପ୍ରୋଜେକ୍ଟ ଯେଉଁମାନେ ସେ କରିଛନ୍ତି, ମାନେ କ'ଣ ଆଉ କହିବା ଭାଇ। ସିଦ୍ଧାର୍ଥ ମଲହୋତ୍ରା, ତାଙ୍କୁ ଯେତେ ବି ଲୋକ ଟ୍ରୋଲ୍ କରୁଥିଲେ ଆଉ ରଶ୍ମିକା ମଣ୍ଡାନାକୁ ଯେତେ ଲୋକ ଟ୍ରୋଲ୍ କରୁଥିଲେ ଭାଇ, ସେମାନେ ଏଇ ଫିଲ୍ମଟା ଦେଖିଲା ପରେ ଜାଣିବାକୁ ପାଇ କି ଲିଟରାଲି ଭାଇ ଆକ୍ଟିଂ କାହାକୁ କହନ୍ତି। ରଶ୍ମିକା ମଣ୍ଡାନା ପ୍ରାୟ ଟାଇମ୍ରେ ମୁଁ ତାଙ୍କୁ ଦେଖିବାକୁ ପାଏ ଗୋଟେ ଶୋ ପିସ୍ ହିସାବରେ ବା ତାଙ୍କର ଫିଲ୍ମରେ କିଛି ଏମିତି କିଛି ନଥାଏ କ୍ୟାରେକ୍ଟର କି ମାନେ ସେ ନିଜକୁ ବେଶୀ ଏକ୍ସପ୍ରେସ୍ କରିପାରିବେ ବା ତାଙ୍କର କିଛି ଆକ୍ଟିଂ ଲେଭେଲର କିଛି ଗୋଟେ ତାଙ୍କୁ ଗୋଟେ ମାନେ ଏମିତି ଚ୍ୟାଲେଞ୍ଜିଂ ରୋଲ୍ ମିଳିନଥାଏ। ଏଠାରେ ତାଙ୍କୁ ଗୋଟେ ବ୍ଲାଇଣ୍ଡ ଓମେନ୍ ହିସାବରେ ତାଙ୍କର କ'ଣ ଥିଲା, ମାନେ ଚ୍ୟାଲେଞ୍ଜ କରିଥିଲା, କେମିତି ସେ ତାଙ୍କୁ ଫେସ୍ କରିବ, କେମିତି ସେ ତାଙ୍କ ସର୍କମଷ୍ଟାନ୍ସେସକୁ କେମିତି ଫେସ୍ କରିକି କ'ଣ କ'ଣ ତାଙ୍କ ଆକ୍ଟିଂ ରହୁଛି, ତ ସେଇ ଜିନିଷଟା ଏଠି ଦେଖିବାକୁ ପାଇଛି ରଶ୍ମିକା ମଣ୍ଡାନାଙ୍କର। ତ ବାରିସୁ ଫିଲ୍ମ ଲେଟେଷ୍ଟ ମୁଁ ଦେଖିବାକୁ ପାଇଥିଲି, ବାରିସୁରେ ତାଙ୍କର ଯେଉଁ ମାନେ ଆକ୍ଟିଂଟା ସେଇଟା ମୋତେ ଜମା ବି ଭଲ ଲାଗିନଥିଲା, ଜଷ୍ଟ ଗୋଟେ ଶୋ ପିସ୍ ହିସାବରେ ଥିଲା। ତ ରଶ୍ମିକା ମଣ୍ଡାନାଙ୍କର ଆକ୍ଟିଂ ମୋତେ କୋଉଥିରେ ବି ଭଲ ଲାଗେନି ପ୍ରାୟ କହିବାକୁ ଗଲେ। କିନ୍ତୁ ଏଇ ଫିଲ୍ମଟା ଗୋଟେ ଏମିତିଆ ୟୁନିକ୍ ଫିଲ୍ମ ହେଇଛି ଯେଉଁଥିରେ କି ମୋତେ ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା। ଆକ୍ଟିଂଟା ଏଥିପାଇଁ ଭଲ ଲାଗିଲା କାହିଁକିନା ତାଙ୍କର ଏଥିରେ ରୋଲ୍ ଏମିତି ଥିଲା ଯେ ମାନେ ସେ ବ୍ଲାଇଣ୍ଡ ଓମେନ୍ ଥିଲେ, କିନ୍ତୁ ତାଙ୍କୁ ଆଖି ଖୋଲା ରଖିବାକୁ ପଡ଼ିବ। ସେ ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ବ୍ଲାଇଣ୍ଡ ଆପଣ କହିପାରିବେ, ତାଙ୍କର ହୁଏତ ମାନେ ବ୍ରେନ୍ରେ କିଛି ମାନେ ସେ ଯେଉଁ କନେକ୍ସନ୍ ହୁଏତ ହେଇପାରିନଥିବ ବା ଅଥବା କିଛି ଗୋଟେ ରିଜନ୍ ଥିବ ଯେଉଁଥିପାଇଁ ସେ ବ୍ଲାଇଣ୍ଡ ଥିବେ। ତ ସେଇ ଟାଇପ୍ର ବ୍ଲାଇଣ୍ଡନେସ୍, ଅଲଗା ଟାଇପ୍ର ବ୍ଲାଇଣ୍ଡନେସ୍ ଥାଏ, ତ ସେଇ ବ୍ଲାଇଣ୍ଡନେସ୍ର କ୍ୟାଟେଗୋରୀରେ ଇଏ ବୋଧେ ରହୁଛନ୍ତି। ତ ଏଥିପାଇଁ ତାଙ୍କର ଯେଉଁ ରୋଲ୍ ଥିଲା, ସେ କେମିତି ରୋଲ୍କୁ ମାନେ ପ୍ଲେ କଲେ ଆଉ ସେଇ କ୍ୟାରେକ୍ଟରକୁ କେମିତି ନିଜେ ମୋଲ୍ଡ କଲେ ଆଉ କେମିତି ସେ କ୍ୟାରେକ୍ଟରଟାକୁ ସେ ମାନେ ନିଜ ଭିତରେ ମାନେ ଆଣିଲେ। ସେଇ ଯେଉଁ କ୍ୟାରେକ୍ଟରଟା ଯେଉଁ ପ୍ଲେ କରିଛନ୍ତି ନା, ମାନେ ସେ ଗୋଟେ ଜାଗା ଅନେଇଥିବେ, ସେଇ ଜାଗାକୁ ଅନେଇକି ଡାଇଲଗ୍ ଡେଲିଭରି କରିବେ। ତାପରେ ତାଙ୍କର ଗୋଟେ ବ୍ଲାଇଣ୍ଡନେସ୍ ତାଙ୍କର କ'ଣ ଥିବ, ତାଙ୍କ ଫେସିଆଲ ଏକ୍ସପ୍ରେସନ୍ସ, ମାନେ ସିଏ ଜଣେ ଏମିତିଆ ଆକ୍ଟ୍ରେସ୍ ଯାହାକି ମାନେ ଫେସିଆଲ ଏକ୍ସପ୍ରେସନ୍ସ ସ୍ପଣ୍ଟାନିୟସଲି ମାନେ କହିଲେ ତାଙ୍କର ଗୋଟେ ସ୍ପଣ୍ଟାନିଟି ଅଛି, ମାନେ ସେ ଯାହା ବି ମାନେ କହିଲା, ମାନେ ତାଙ୍କର ଗୋଟେ କଥା କଥାରେ ବା ମାନେ କିଛି ଗୋଟେ ଜିନିଷରେ ତାଙ୍କର ଗୋଟେ ଏକ୍ସପ୍ରେସନ୍ସ ଆସିବ। ତ ସେଇ ଟାଇମ୍ରେ ଗୀତ ଟାଇମ୍ରେ ତ ଏକ୍ସପ୍ରେସନ୍ ଥିଲା, କିନ୍ତୁ ସେ ଗୋଟେ ବାଲାନ୍ସ ଗୋଟେ ଏକ୍ସପ୍ରେସନ୍ ଥିଲା, ଗୋଟେ ବାଲାନ୍ସ ଥିଲା ସେଥିରେ। ଆଗକୁ ମାନେ ଯେତେ ବି ଆମେ ଦେଖିଛେ ତାଙ୍କର ପୁରୁଣା ଫିଲ୍ମ, ସେଥିରେ ସବୁ ଗୋଟେ ବାଲାନ୍ସ ନଥାଏ, ଗୋଟେ ଇକ୍ୱେସନ୍ ଗୋଟେ ମାନେ ଭଲରେ ମାନେ ବାଲାନ୍ସ ନଥାଏ, ତ ସେ କମ୍ବିନେସନଟା ଜମା ବି ଭଲ ଲାଗେନି। ତ ରଶ୍ମିକା ମଣ୍ଡାନାକୁ ବହୁତ ଲୋକ ଟ୍ରୋଲ୍ ବି କରନ୍ତି। ତ ଏଠାରେ ମୁଁ ଦେଖିବାକୁ ପାଇଲି ସେ କିଛି ଗୋଟେ ନୂଆ ଟ୍ରାଏ କରିଛନ୍ତି, ଯେତେ ପ୍ରେଜ୍ ୱର୍ଦି ଲାଗିଲା, ବହୁତ ହି ଭଲ ଲାଗିଲା ଦେଖିକି। ସେ ଜଣେ ଭଲ ଆକ୍ଟ୍ରେସ୍ ହିସାବରେ ମାନେ ଏଇଠି ତାଙ୍କ ସ୍କିଲ୍ଟା ପ୍ରେଜେଣ୍ଟ କରିପାରୁଛନ୍ତି। ଆଉ ସିଦ୍ଧାର୍ଥ ମଲହୋତ୍ରା ଭାଇ ଶେରଶାହରେ ଯେଉଁ କନ୍ଦେଇଥିଲେ ନା, ଏଥିରେ ଆହୁରି କନ୍ଦେଇଲେ। ତାପରେ ଯେଉଁ ସୋନୁ ନିଗମଙ୍କର ଯେଉଁ ଗୀତ, ମାନେ ତାପରେ "दुनिया में हम ही अकेले हैं जो माटी को माँ कहते हैं", ଭାଇ ଏଇ ଯେଉଁ ଗୀତଟା ଯେତେବେଳେ ବାଜିବ ନା ଭାଇ, ଲିଟରାଲି ଆପଣ ମାନେ ଗୁଜମ୍ସ ଆସିବ। ଭାଇ ସୋନୁ ନିଗମ ଭାଇ, ଗୋଟେ ଟାଇମ୍ ଥିଲା ମୁଁ ଗୋଟେ ରିଲ୍ ଦେଖିଥିଲି ଇନଷ୍ଟାଗ୍ରାମରେ ଯେ ମାନେ ଶ୍ରେୟା ଘୋଷାଲ ଆଣ୍ଡ ସୋନୁ ନିଗମ ଯଦି ଆସିବେ ନା ଭାଇ, auto tune bye bye, auto tune bye bye, मैं क्या करूँ फिर, मैं अपना जॉब छोड़ दूँ। ତ ସେଇ ଜିନିଷଟା ମୁଁ ଦେଖିଥିଲି ମିମ୍ରେ। ତ ସୋନୁ ନିଗମ ସାର୍, ତାଙ୍କ ଯେଉଁ ଭଏସ୍ ଅଛି ନା ଭାଇ, ମ୍ୟାଜିକାଲ ଭଏସ୍, ମ୍ୟାଜିକାଲ ଭଏସ୍। ତାଙ୍କୁ କିଛି ବି ଅଟୋ ଟ୍ୟୁନ୍ ହେରିକା କିଛି ଦରକାର ନାହିଁ, ସେ ନିଜେ ହିଁ ଗୋଟେ ମ୍ୟାଜିକାଲ ଭଏସ୍ ତାଙ୍କର ଅଛି। ତ ସିଏ ନିଜେ ହେଲେ ୱିଜାର୍ଡ। ତାଙ୍କର ଯେଉଁ ମାନେ କହ ଯେଉଁ ସିଏ ଏମିତିଆ କଳାକାର ଭାଇ, ତାଙ୍କର ମ୍ୟାଜିକ୍ ଅଛି ଯେଉଁ ଗୀତରେ ଭାଇ, ସେଇଟା ଶୁଣିଲା ପରେ ଭାଇ ଲିଟରାଲି କାନ୍ଦ ମାଡ଼େ ଆପଣଙ୍କୁ।
दुनिया में हम ही अकेले हैं जो माटी को माँ कहते हैं। ଯୋଉ ଏଇ ଯୋଉ ଗୀତଟା ଯେତେବେଳେ ବାଜୁନା, ଲିଟରାଲି ଭାଇ ମୋତେ କାନ୍ଦ ମାଡ଼ିଲା। ମାନେ ସେଇ ଟାଇମ୍ରେ ଯେତେବେଳେ ସିଦ୍ଧାର୍ଥ ମଲହୋତ୍ରା ମଲା, ସେଇ ଟାଇମ୍ରେ କାନ୍ଦ ମାଡ଼ିଲା। ତାଙ୍କର କ'ଣ ଥିଲା ବଳିଦାନୀ। ଆମର ଯେତେ ଇଣ୍ଡିଆନ୍ ସ୍ପାଇସ୍ ମାନେ ଅଛନ୍ତି, ଯେଉଁମାନେ କି ମାନେ ଦେଶ ବାହାରେ ଥାଇକି ମାନେ ନିଜର ପ୍ରାଣବାଜି ଦେଉଛନ୍ତି, ପ୍ରାଣବଳି ଦେଉଛନ୍ତି, ମାନେ ତାଙ୍କ ସେ ଲାଇଫ୍ର ସେ ଷ୍ଟ୍ରଗଲ୍ଟା ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ଆଉ ସେ ଯେଉଁ କହିଛନ୍ତି ନା, ଯେଉଁମାନେ ଇଣ୍ଡିଆର ଫ୍ଲାଗ୍ ଯେଉଁମାନେ ଉପରେ ମାନେ ଯେଉଁମାନେ ଫର ଫର କରିକି ଲହରାଉଛି ଆଉ ଯେଉଁ ଉଡ଼ୁଛି, କାହା ପାଇଁ ଉଡ଼ୁଛି? ସେ ସେଇ ମାନେ ଫୌଜୀମାନଙ୍କର, ସୋଲଜର୍ସ ମାନଙ୍କର ଆଖରି ସାଁସ, ମାନେ ତାଙ୍କର ଯେଉଁ ଲାଷ୍ଟ ବ୍ରେଥ୍ ଅଛି, ତାଙ୍କର ଯେଉଁ ନିଶ୍ୱାସରୁ ହିଁ ସେ ମାନେ ଉଡ଼ି ପାରୁଛି। ଆମର ସେଇ ଯେଉଁ ପତାକା, ଆମର ଯେଉଁ ଝଣ୍ଡା ଭାରତର, ଯେଉଁମାନେ ଏତେ ପ୍ରାଉଡଲି ଆମେ ଯେଉଁମାନେ କହିପାରୁଛେ ଆମେ ଇଣ୍ଡିଆନ୍, ତ କାହା ପାଇଁ କହିପାରୁଛେ? କିଏ ଆମକୁ ସେଫ୍ ରଖିଛନ୍ତି? ସୋଲଜର୍ସ, ଆମର ସିପାହୀ, ଆମର ସୈନିକମାନେ ଆମକୁ ମାନେ ସୁରକ୍ଷିତ ରଖିଛନ୍ତି। ତ ତାଙ୍କ ପାଇଁ ଆମେ ନିହାତି ଭାବେ ମାନେ ଗ୍ରେଟଫୁଲ୍ ଫିଲ୍ କରିବା ଦରକାର କି ଆମେ ସେଇ ଦେଶରେ ରହୁଛେ, ଯିଏକି ଏତେ ମହାନ ଦେଶରେ ଆମେ ରହୁଛେ, ଆମେ ସେଇ ଦେଶର ନାଗରିକ। ତ ଏଇ ଜିନିଷ ପାଇଁ ଆପଣମାନଙ୍କୁ ନିହାତି ଭାବେ ଗ୍ରେଟଫୁଲ୍ ଫିଲ୍ କରିବା ଦରକାର। ଆପଣମାନଙ୍କୁ ପ୍ରାର୍ଥନା କରିବା ଦରକାର କି ଆମ ଦେଶ ଏଇ ଟାଇପ୍ର ସୁରକ୍ଷିତ ଥାଉ, ଆଉ ଆପଣମାନଙ୍କୁ ସୁରକ୍ଷିତ ରଖୁଥିବା ସୈନିକମାନେ ବି ତାଙ୍କ ଜୀବନ ବି ସୁରକ୍ଷିତ ଥାଉ। ତ ରିପବ୍ଲିକ୍ ଡେ ଆସୁଛି ଏବେ 26 ତାରିଖରେ ଆସୁଛି, 26 ଜାନୁଆରୀ। ତ ଆପଣମାନେ ତ ଏକ୍ସାଇଟେଡ୍ ଥିବେ। ତ ସେଇ ଟାଇମ୍ରେ ଏଇ ଟାଇପ୍ର ଫିଲ୍ମ ଆସିଲେ ଦେଶ ପ୍ରେମ ଯେଉଁ ଥାଏ ନା, ଗୋଟେ ମାନେ ଦେଶା କ'ଣ ଆଉ କହିବା ଭାଇ, ସେଇ ଯେଉଁ ଫିଲିଂ ଯେଉଁ ଥାଏ, ପାଟ୍ରିଅଟିକ୍ ଫିଲିଂ ଯେଉଁ ଥାଏ, ସେ ପାଟ୍ରିଅଟିକ୍ ଫିଲିଂ ଆଉ ଟିକେ ଜାଗରଣ ହେବ, ମାନେ ଆପଣମାନେ ଗୋଟେ ଫିଲ୍ ଆସିବ। ଯଦି ଆପଣ ସେଇ ଟାଇମ୍ରେ ଦେଖିବେ, ଫ୍ୟାମିଲି ସହିତ ଦେଖିବେ, ଆପଣମାନେ ଗୋଟେ ଭଲ ଫିଲିଂ ହେବ। ତ ବହୁତ ହି ଭଲ ଥିଲା କାହାଣୀ। ଲଭ୍ ଷ୍ଟୋରିଟା ଟିକେ ଟିକେ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିଛନ୍ତି। 10 ମିନିଟ୍ ଭିତରେ ଟୋଟାଲ୍ ଲଭ୍ ଷ୍ଟୋରି ସାରି ଦେଇଛନ୍ତି। ଲଭ୍ ଷ୍ଟୋରି ଆଗକୁ ଗଲା, ତାପରେ ମ୍ୟାରେଜ୍ ହେଇଗଲା, ତାପରେ କାହାଣୀ ଆଗକୁ ଗଲା, ଆଗକୁ ଗଲା, ଆଗକୁ ଗଲା, ଆଗକୁ ଗଲା, ତାପରେ ଅପରେସନ୍ କେମିତି ଚାଲିଲା। ତ ଟୋଟାଲ୍ କହିଗଲେ 2 ଘଣ୍ଟା 9 ମିନିଟ୍ ଯେଉଁ କାହାଣୀ ଥିଲା, ସେଥିରୁ ପ୍ରାୟ 18 ମିନିଟ୍ କି 20 ମିନିଟ୍ ପାଖାପାଖି ଲଭ୍ ଷ୍ଟୋରିରେ ପଳେଇଲା। ତ ବାକି କହିଲେ ବାକି ଟାଇମ୍ ଦେଇଛନ୍ତି ପୁରା ଅପରେସନ୍, ତାପରେ ଏଣ୍ଡିଂରେ କନକ୍ଲୁଜନ୍ ଆଣିକି ରଖିଛନ୍ତି। ବହୁତ ହି ୱେଲ୍ ସ୍କ୍ରିପ୍ଟ ଥିଲା, ମାନେ ୱେଲ୍ ସ୍କ୍ରିପ୍ଟେଡ୍। ତାପରେ କହିଲେ ଡାଇରେକ୍ସନ୍ ବହୁତ ହି ଭଲ ଥିଲା ଶାନ୍ତନୁ ବାଗଚି ସାର୍ଙ୍କର। ତାପରେ ଗୋଟେ ଯେଉଁ ଟେନସନ୍ କ୍ରିଏଟ୍ କରିବା ଯେଉଁ ମୁଭମେଣ୍ଟ ଥିଲା, ବହୁତ ହି ଭଲ ଲାଗିଲା। ମାନେ ଗୋଟେ ଅଡ଼ିଏନ୍ସକୁ ମାନେ ଗୋଟେ ଟେନସନ୍ କ୍ରିଏଟ୍ କରିବା, ସେଇଟା ମାନେ ବହୁତ ହି ମାନେ କମ୍ ଲୋକ କରିପାରନ୍ତି, ଭଲ ଡାଇରେକ୍ଟର ହିଁ କରିପାରିବେ ଅଡ଼ିଏନ୍ସକୁ ମାନେ ଗୋଟେ ଟେନସନ୍ କ୍ରିଏଟ୍ କରିପାରିବେ। ତାପରେ ଗୋଟେ BGM ଯେଉଁ ଥିଲା, BGM ବି ମାନେ ସେଇଟାକୁ କମ୍ପ୍ଲିମେଣ୍ଟ କରୁଥିଲା। ଗୋଟେ ଟାଇମ୍ ଯେତେବେଳେ ଆପଣମାନେ ଭାବିବେ ଭାଇ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ତ ସେଇ ଟାଇମ୍ରେ ଆପଣମାନେ ମନରେ ଯେଉଁ କନଷ୍ଟାଣ୍ଟ ଟେନସନ୍ ଦେଉଥିଲା, ସେ ଟେନସନ୍ଟା ଏଇଟା ବନେଇ ପାରୁଥିଲା। ତ ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା, କାହାଣୀ ବହୁତ ହି ଭଲ ଥିଲା। ସିଦ୍ଧାର୍ଥ ମଲହୋତ୍ରା ସାଙ୍ଗ ଗୋଟେ ଟାଇମ୍ରେ ଟିକେ ଟିକେ ମାନେ ଆକ୍ଟିଂଟା ଟିକେ ଟିକେ ମାନେ ସୁପରଫିସିଆଲ ଲାଗିଲା, ଟିକେ ମାନେ କହିଲେ ଟିକେ ଭଲ ଲାଗିଲାନି, ଜଷ୍ଟ ଟିକେ ଗୋଟେ ଗୋଟେ ଜାଗାରେ ଯେଉଁ ସିନ୍ସ ଅଫ୍ ଟ୍ରେନ୍ ସିନ୍ସ ହଉ ବା କିଛି କିଛି ଜାଗାରେ ଯଦି କହିବା, ସେଇ ଟାଇମ୍ରେ ତାଙ୍କ ଆକ୍ଟିଂଟା ଟିକେ ମାନେ ଲାଗିଲା ଅପ୍ ଟୁ the mark ହେଇପାରିଲାନି। ଆଉ ରଶ୍ମିକା ମନ୍ଦାନାଙ୍କର ବି ଗୋଟେ ଗୋଟେ ଟାଇମ୍ରେ ଲାଗିଲା ଯେ ଯେମିତିକି ଟିକେ ଓଭର ଆକ୍ଟିଂ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ସେ ଲିମିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଉ ଟିକେ କହିବାକୁ ଚାହିଁବି, ବାକି ସପୋର୍ଟିଂ ଆକ୍ଟରଙ୍କ ରୋଲ୍ ଭରିଲା ଗୋଟେ ଟାଇମ୍ରେ ଜଷ୍ଟିଫାଏ ହେଲାନି। ଯେଉଁ ତାଙ୍କର ଅଲଗା ଯେଉଁ ଗୋଟେ ସାଙ୍ଗଟା ଥିଲା, ସେଇଟା ତାର କ'ଣ ଥିଲା ରୋଲ୍, ସେଇଟା ଜଷ୍ଟିଫାଏ ହେଲାନି। ଆଉ କିଛିଟା ପ୍ଲଟ୍ ହୋଲ୍ସ ବି ଥିଲା, ଯେଉଁଟାକି ଛୋଟ ଛୋଟ ଥିଲା, ଯେଉଁଟାକି ଆମେ ଇଗ୍ନୋର ବି କରିପାରିବା। ତ ସେଇ ଜିନିଷ ଯଦି ଧ୍ୟାନ ରଖିବା, ତାହେଲେ ମୁଁ ଏହାକୁ ଦେବାକୁ ଚାହିଁବି 8 ଆଉଟ୍ ଅଫ୍ 10। ତ ଫିଲ୍ମଟା ବହୁତ ହି ଭଲ ଥିଲା, ଆପଣମାନେ ଯାଇକି ଦେଖିପାରିବେ। ତ ରୋହିତ ଭାଇ, ରୁଦ୍ର ମହାରଣା ଭାଇ, ତାପରେ ଆଲୋକ ଭାଇ ସମସ୍ତେ ଏମିତି ରେକମେଣ୍ଡ କଲେ, ତ ଭାଇ ମୁଁ ପୁରା ଏକ୍ସାଇଟେଡ୍ ହେଇଗଲି। ଭାଇ କାହାଣୀରେ ତ ଦମ ଥିବ, ମାନେ ଏତେ ପିଲା ରେକମେଣ୍ଡ କଲେଣି, ଏତେ ଭଲ ଭଲ ରିଭ୍ୟୁଅର୍ସ ମାନେ ରେକମେଣ୍ଡ କଲେଣି। ରୋହିତ ଭାଇ ଫ୍ରମ୍ ଫିଲ୍ମି ଫ୍ରାଇଡେ, ତାପରେ ଆଲୋକ ଭାଇ ଫ୍ରମ୍ ଫିଲ୍ମି ୱାଲି ଆଣ୍ଡ ରୁଦ୍ର ମହାରଣା ଭାଇ ଫ୍ରମ୍ ରୁଦ୍ର ମହାରଣା ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ ସମସ୍ତେ ରେକମେଣ୍ଡ କଲେ, ତ ମୁଁ ଭାବିଲି ଭାଇ ନିହାତି ଭାଇ ଦମ ଥିବ, କଣ୍ଟେଣ୍ଟ ଦମ ଥିବ। ରୁଦ୍ର ମହାରଣା ଭାଇ କହିଛନ୍ତି କି ଆପଣମାନେ ବଲିଉଡ଼କୁ ଇଗ୍ନୋର କରିପାରିବେ, କିନ୍ତୁ ସିଦ୍ଧାର୍ଥ ମଲହୋତ୍ରାକୁ ଆପଣମାନେ ଇଗ୍ନୋର କରିପାରିବେନି। ଯେଉଁ ବୟକଟ୍ କଲଚର ଚାଲିଥିଲା ବଲିଉଡ଼ର, ତ ବର୍ତ୍ତମାନ ସେଇଟା ତ ଲୋକମାନଙ୍କ ମନରୁ ନିହାତି ଗୋଟେ ଚେଞ୍ଜ ହେଇଯିବ। ପଠାନ ବି ଆସିଯାଉଛି 25 ତାରିଖରେ, ତ ଆପଣମାନେ ଦେଖି अपनी कुर्सी की पेटी बांध लीजिए, मौसम बिगड़ने वाला है। ତ ଆପଣମାନେ ବି ଟିକେଟ୍ ବୁକ୍ କରିଦିଅନ୍ତୁ। ମୁଁ ବି ଟିକେଟ୍ ଅଲରେଡ଼ି ବୁକ୍ କରିସାରିଛି, ଆଡ଼ଭାନ୍ସ ବୁକିଂ କରିଦେଇଛି। ତ ଦେଖା ହେବା ଥିଏଟର୍ସରେ, ପଠାନ ଦେଖିବା, ତାପରେ 26 ଜାନୁଆରୀ ସେଲିବ୍ରେଟ୍ କରିବା। 25 ତାରିଖରେ ଆସୁଛି, ତ 25 ତାରିଖ ଦେଖିବା, 26 ତାରିଖ ଦେଖିବା ଭାଇ, ଏନ୍ଜୟ କରିବା। ବହୁତ ଖୁସିର ଏବେ ଦିନ ଆସିବାକୁ ଯାଉଛି, ତ ବହୁତ ଖୁସି ଅଛି ମୁଁ ବି, ଆପଣମାନେ ବି ବହୁତ ଖୁସି ଅଛନ୍ତି। ତ ଏତିକିରେ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁକୁ ଦେଖା ହେବା ନେକ୍ସଟ ଭିଡ଼ିଓ। अलविदा। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।